ଦର୍ଶକ ବନ୍ଧୁ, 24 ଡିସେମ୍ବର 1981 ମସିହାରେ ଜନ୍ମଗ୍ରହଣ କରିଥିବା ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତି। ଆଜି ଆମେ ସେଇ ଅନୁଭବ ମହାନ୍ତିଙ୍କ ସମୁଦାୟ ସମ୍ପତ୍ତି ବାଡ଼ି, ପ୍ରକୃତରେ ସେ କେତେ କୋଟି ଟଙ୍କାର ମାଲିକ ଜାଣିଲେ ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଆପଣମାନେ ମଧ୍ୟ କେବେ ବି ଭାବିନଥିବେ ଯେ ପ୍ରକୃତରେ ଅନୁଭବ ମହାନ୍ତି ଏତେ କୋଟି ଟଙ୍କାର ମାଲିକ ବୋଲି। ତେବେ ଅନୁଭବ ମହାନ୍ତି ଏତେ କୋଟି ଟଙ୍କା ଆଣିଲେ କେଉଁଠୁ? ଏତେ ଟଙ୍କା ତାଙ୍କ ପାଖରୁ ଆସିଲା କେଉଁଠୁ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆଜିର ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ପ୍ରକୃତରେ ଅନୁଭବ ମହାନ୍ତିଙ୍କ ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ସେ କେତେ କୋଟି ଟଙ୍କାର ମାଲିକ, ଏଥିସହିତ ସେ ଏତେ ଟଙ୍କା ଆଣିଲେ କେଉଁଠୁ, ସବୁ କିଛି ସମ୍ପର୍କରେ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଯିଏକି 24 ଡିସେମ୍ବର 1981 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତେବେ ଅନୁଭବ ମହାନ୍ତି ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା। ଆଜି ପର୍ଯ୍ୟନ୍ତ ପ୍ରାୟ 60ରୁ ଅଧିକ ମୁଭିରେ କାମ କରିସାରିଲେଣି। ଏଥିସହିତ ଅନୁଭବ ମହାନ୍ତି କହିଥିଲେ ଯେ ତାଙ୍କର ଗୋଟିଏ ବର୍ଷରେ ଅତି କମରେ ଦୁଇଟି ମୁଭି ରିଲିଜ୍ ହୁଏ। ତେବେ ଅନୁଭବ ମହାନ୍ତିଙ୍କର ତ ଛୋଟବେଳରୁ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା। ସେଥିପାଇଁ ସେ ଏକା ସାଙ୍ଗରେ ଜଣେ ଆକ୍ଟର ସହ ଜଣେ ପ୍ରଡ୍ୟୁସର, ଏଥିସହିତ ଜଣେ ନେତା ମଧ୍ୟ। ସେ ତାଙ୍କର ଜବରଦସ୍ତ ଆକ୍ଟିଂ ଆଉ ଫାଇଟିଂ ପାଇଁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଏଥିସହିତ ତାଙ୍କର ଗୋଟିଏ ବି ଫିଲ୍ମ ଆଜି ପର୍ଯ୍ୟନ୍ତ ଫ୍ଲପ୍ ହେଇନାହିଁ। ଏଥିସହିତ ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିବା ସହ ପ୍ରତ୍ୟେକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନୁଭବ ମହାନ୍ତିଙ୍କ ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା ପୂର୍ବରୁ ତାଙ୍କ ପର୍ସନାଲ ଲାଇଫ, ଏଥିସହିତ ତାଙ୍କ ପରିବାର ଲୋକଙ୍କ ବିଷୟରେ ଟିକେ ଜାଣିନେବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଯାହାଙ୍କର ପାଠପଢ଼ା ସହ ଛୋଟବେଳୁ ଆକ୍ଟିଂ ପ୍ରତି ମଧ୍ୟ ରୁଚି ଥିଲା, ସେଥିପାଇଁ ସେ ପାଠପଢ଼ା ସହ ଆକ୍ଟିଂ ମଧ୍ୟ କରୁଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାଙ୍କର ପ୍ରଥମ ମୁଭିର ନାଁ ଥିଲା I love you, ଯାହାକି ବେଶ ଲୋକପ୍ରିୟତା ହାସଲ କରିଥିଲା। ଏଥିସହିତ ଅନୁଭବ ମହାନ୍ତିଙ୍କ ପ୍ରଥମ movie I love you movie ଏତେ ହିଟ୍ ହେଲା ଯେ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରିବାକୁ ଲାଗିଲେ। ଏହାପରେ ମଧ୍ୟ ତାଙ୍କର ସବୁ ଫିଲ୍ମ ହିଟ୍ ହେବାରେ ଲାଗିଲା। ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ପ୍ରତ୍ୟେକ ମୁଭିକୁ ଅନେକ ସାରା ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁଭବ ମହାନ୍ତିଙ୍କ ପ୍ରତ୍ୟେକଟି ମୁଭିକୁ ବେଶ ପସନ୍ଦ ମଧ୍ୟ କରିଆସିଛନ୍ତି। ତେବେ ରିସେଣ୍ଟଲି ମଧ୍ୟ ତାଙ୍କର ଗୋଟିଏ ଫିଲ୍ମ ରିଲିଜ୍ ହୋଇସାରିଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ଏଥିରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଆଉ ରୋମାଣ୍ଟିକ୍ ବାଲା ମୁଭି ପାଇଁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତିଟି ମୁଭି ଭଳି ଏ ମୁଭିକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେବା ସହ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନୁଭବ ମହାନ୍ତିଙ୍କ ପରିବାର ବିଷୟରେ ଜାଣିନେବା। ତେବେ ଅନୁଭବ ମହାନ୍ତିଙ୍କ ପରିବାର କହିଲେ ତାଙ୍କ ବାପା, ଯିଏକି ରିସେଣ୍ଟଲି ତାଙ୍କର ଡେଥ୍ ହୋଇସାରିଛି, ତାଙ୍କ ମା, ତାଙ୍କ ବଡ଼ ଭାଇ, ତାଙ୍କ ବଡ଼ ଭାଉଜ, ଏଥିସହିତ ବଡ଼ ଭାଉଜଙ୍କ କୁନି ଝିଅ। ଏଥିସହିତ ଅଭିନେତା ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ମଧ୍ୟ ବହୁତ ଜଲ୍ଦି ଡିଭୋର୍ସ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଅନୁଭବ ମହାନ୍ତିଙ୍କ ପରିବାର ସମ୍ପର୍କରେ। ଏବେ ଆସନ୍ତୁ ତାଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ କିଛି ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 8ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଅନୁଭବ ମହାନ୍ତି ନିଜେ ମଧ୍ୟ କହିଥିଲେ ଯେ ପ୍ରତିବର୍ଷ ତାଙ୍କର ଅତି କମରେ ଦୁଇଟି ମୁଭି ରିଲିଜ୍ ହୁଏ। ତେବେ ଅନୁଭବ ମହାନ୍ତି ଆଜି ପର୍ଯ୍ୟନ୍ତ 60ରୁ ଅଧିକଟି ମୁଭିରେ କାମ କରିଛନ୍ତି। ଏଥିସହିତ ଅନୁଭବ ମହାନ୍ତି ଜଣେ ଆକ୍ଟର ସହ ଜଣେ ପ୍ରଡ୍ୟୁସର, ଏଥିସହିତ ଜଣେ ପଲିଟିସିଆନ ମଧ୍ୟ। ଅନୁଭବ ମହାନ୍ତି ଆକ୍ଟିଂ କରିବା ସହ ଅନେକ ସାରା ଏଡ୍ର ପ୍ରମୋସନ ପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଇନକମ୍ କରନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ସମ୍ପତ୍ତି ସମ୍ପର୍କରେ କହିବାକୁ ଗଲେ ଅନୁଭବ ମହାନ୍ତିଙ୍କର ଗୋଟିଏ ବଡ଼ ଆଲିସାନ ଘର ସହ ଚାରି ପାଞ୍ଚଟି ଆଲିସାନ କାର୍ ଅଛି। ଏଥିସହିତ ଅନୁଭବ ମହାନ୍ତିଙ୍କ ସମୁଦାୟ ସମ୍ପତ୍ତି ବାଡ଼ି 4ରୁ 5 କୋଟିରୁ ମଧ୍ୟ ଅଧିକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତିଙ୍କ ସମ୍ପର୍କରେ କେତେକ ତଥ୍ୟ, ତାଙ୍କର ସମ୍ପତ୍ତି ବାଡ଼ି, ତାଙ୍କ ପରିବାର ସମ୍ପର୍କରେ। ଆପଣମାନଙ୍କୁ ଅନୁଭବ ମହାନ୍ତି କେତେ ପସନ୍ଦ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଥିସହିତ ଅନୁଭବ ମହାନ୍ତିଙ୍କ କୋଉ ଫିଲ୍ମ ଆପଣମାନଙ୍କର ବେଶୀ ପସନ୍ଦ ତାହା ମଧ୍ୟ କମେଣ୍ଟରେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks all.